ପଥର ନଉଛନ୍ତି ସବୁ। ରୀତା, ସୀତା, ମମତା ସବୁ ଧରିକି ଯାଉଛନ୍ତି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାରତୀ ପ୍ରଧାନ ବ୍ଲଗ୍ସକୁ। ଦେଖନ୍ତୁ, ଆମେ ହାଡ଼ୁଆ ଆଡ଼େ ଗାଧୋଇବାକୁ ଆସିଛୁ। ମୁଁ ଆପଣମାନଙ୍କୁ ଦେଖେଇବି। ନାଚେ, ଆରେ ନାଚୁନୁ, ଆରେ ନାଚୁନୁ, ଏଇ ନାଚେ। ଘରଠୁ ପ୍ରାୟ ହାଫ୍ କିଲୋମିଟର ହବ। କେତେ ଲୋକ ଗାଧଉଛନ୍ତି।
ବୁଢା ଝିଅଟା ସେଇ ମାଲ ଲକ୍ଷ୍ମୀ ଅପା ଝିଅକୁ ଦେଖିବୁ।
ଦେଖନ୍ତୁ, ଆମ ନଦୀରେ ସମସ୍ତେ ଏମିତି ଗାଧଉଛନ୍ତି। ଆମ ଗାଁର ପ୍ରାୟ ସମସ୍ତେ ଆସିକି ଏଇଠି ଏଇ ନଦୀରେ ଗାଧଉଛନ୍ତି।
ଆରେ ଅନଉନୁ।
ଛୋଟ ନଦୀଟେ ଆମର, ବହୁତ ଭଲ ପାଣି।
ବୁଡ଼ିକି ଥା।
ମୋତେ ତ ଆମ ନଦୀରେ ଗାଧୋଇବାକୁ ବହୁତ ଭଲ ଲାଗେ।
ସେ ସାବୁନ ଖୋଲା ନବନି ଯାଏ ସେଇଟା ଏଇଟା କାର?
ଆପଣମାନେ ଦେଖିପାରୁଥିବେ କେତେ ସଫା ପାଣି।
ପିନ୍ଧିବା।
ପାଣିଟା ଷ୍ଟ୍ରକ୍ ହେଇକି ରହୁନି, ବୋହି ଯାଉଛି। ତ ସେଥିପାଇଁ ଗାଧୋଇବାକୁ ବହୁତ ଭଲ ଲାଗେ ଆମ ନଦୀରେ।
ହଉଛି ଗୁରେ ପାରିକି ଶୁଆଶୁଇ କଲେ ଆଉ ସବୁ।
ବିକି ଆସିଲା ଦିନଠୁ ଭୁବନେଶ୍ୱରରୁ ଏଠିକି ଜମା ବି ଗାଧୋଇବାକୁ ଆସୁନି। କହୁଛି ତମ ନଦୀରେ ସାପ ଅଛି, ତ ମୁଁ ଯିବିନି ଗାଧୋଇବାକୁ।
ହଁ,
ସେ ସବୁବେଳେ ଆସି ନଳକୂଅରେ ଗାଧୋଉଛି, ଟୋଟାଲ ବି ଯାଇନି।
ପାଣି ମାରିଲେ ତ ଦେବି ଧରିକି। ତା ତଳକୁ ପାଣି ଥିବ।
ଏ ମଝିରେ ପୁରା ଖାଲଟା, ଏଠି ପୁରା ବେକେ ପାଣି ହେଉଛି।
ହାଡୁଆଟାକୁ।
ପାଣି ବନ୍ଦ କରୁଛୁ କଣ? ମୁଁ ପାଣି ବନ୍ଦ କରିଦେଲେ ହେଲେ ମୋ ମୁଣ୍ଡ ପାଣି କଣ ପାଣି ଦିନ ଯାକ ପିଉଛୁ।
କାଲି ବୁଡ଼ିକି ଗାଧେଇକି।
ବୁଡ଼ିଲେ କଣ ହବ? ତୋର ପେଟ କିଛି ଥଣ୍ଡା ହେଲେ କଣ ହବ? ସେଟା ସେଇ ପାଣି।
ଥଣ୍ଡା ହେଲେ ଏରା ଖସିବ ଯେ ଆଉ ସେ।
ପାଣି ପିଏନି। କହୁଛି ମୋ ବଡ ବୋଉ ଆଜି ଶୋଇନି।
କଣ ପାଇଁ ଯାଇନି?
ଝିଅ ଆମକୁ ଅଛି ମିନି ଝିଅ ସିଏ କରୁଛି ପେଁ। କହିଲି ଯାହା ହଉ କହିଲା ମୁଁ ହଗିଜି ଲୋ ହଗିଜି।
ଇଆଡ଼େ ଆଇଲା। ମିନି କିଏ?
ଏ ମୋ ଭାଇ ଝିଅ, ମୋ ଝିଅର ଝିଅ ଲିଟେ ଭାଇ ଫାଲତୁମିଆ ସିଏ କହିଲା ମୁଁ ହଗିଜି।
ସାବୁନ ଲଗଉନ। ମୁନିଆ ଘରେ ଶୋଇଥିଲା, ମୁନିଆ ଘରେ ଶୋଇଥିଲା।
ହଁ,
ତା ବୋଉ
ତା ବୋଉ ହେଇଠେ, ତା ଶାଶୁ ହେଇଠେ, ସମସ୍ତେ ହେଇଠେ।
ବୋଲ ତ ମାଇ କେଡ଼େ ଗଲା ପକା ଦେଇ।
ଏ ପୂଜା ମୋ ପାଇଁ ହଗି।
କଣ କରୁଥିଲୁ ପିଲା? ଆଉ
ଏ ବରଷା ସାବୁନ ନଗେଇଲୁ।
ଉଠୁ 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 ଉଠୁ, ମନ କାନ୍ଦେ ମୋ ଲୁଗା ଦେଲା ଏ ଶାନ୍ତି। ଉଠୁ, ଏ ସାବୁନଟା କିନା ଗାଧୋଉଛି, ମୋ ଲୁଗା ଯାକ ରଖିଦେଇଛି ସେରେ।
ସେ ତ ଯେତେବେଳେ ଆଉଛନ୍ତି ପଥର ନେଇକି ଯାଉଛନ୍ତି, ଆଉ ସେ କେତେବେଳେ ଆସିକି ଚୁଛା ଯାଉଛନ୍ତି କି? ପଥର ନଉଛନ୍ତି ସବୁ। ରୀତା, ସୀତା, ମମତା ସବୁ ଧରିକି ଯାଉଛନ୍ତି। ଦେଖିବା ଏଇଗୁରାକ ଅଛନ୍ତି, ଏଇଗୁରା କଣ ନେଇକି ଯାଉଛନ୍ତି।
କେତେ ସାବୁନ ହାତରେ ରଖୁଛୁ?
ଦୋକାନ ମତେ ବିଲକୁଲ ଛାଡ଼ିଦେଲାନି। ତାକୁ କେତେ ବୁଲେଇ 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 ବୁଲେଇକା
କଣ ଛାଇବା ପାରିକି କିନ୍ତୁ ଶୋଇଲାଣି ଗାଧେଇ ପଡ଼ିକି।
ତାକୁ ଖୁଡି ଡାକିକି ଆଇଲେ, ଛାଡ଼ିଯିବ।
ଆସୁନି, ଆସୁଛି ଏଠି। ଆମେ ବର୍ତ୍ତମାନ ଗାଧେଇକି ଏବେ ଆସିଲୁ। ଦେଖନ୍ତୁ, ଧାନ କଟା ହେଉଛି, ଧାନ କଟା ସରିନି। ସେପଟେ ହଳ କରୁଛନ୍ତି ମୁଗ ବୁଣିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଏଠି ହଳ କରୁଛନ୍ତି। ଆଉ କେତେ ବଗ ବସିଛନ୍ତି ଦେଖନ୍ତୁ। ଆଉ ଆମେ ଗାଧେଇକି ଏବେ ଫେରୁଛୁ ଘରକୁ। ଘରକୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏ ମା, ଏଟା କିଏ କିରେ? ମୁଁ କହିଲି ଆମର କିଏ
ସେଭେନ ଅଏଲ ତେଲ ନଗେଇ ଆସନ୍ତି।
ବାସ୍ନା ହେଉଛନ୍ତି
ଏଡେ ବଡ ଶିଶିଟା।
ନେଇଛନ୍ତି। ଦେଖିଛୁ ସେମିତି କଛା ମାରିଛି।
କଥାକୁ ମୋଡ଼ି ମୋଡ଼ି ଚାଲୁଛି।
କିଏ କିଏ ଆସୁଛନ୍ତି ଏରା? କିଏ କିଏ? ଦେଖନ୍ତୁ, ଆମ ଗାଁର କେତେ ଲୋକ ଆସୁଛନ୍ତି ଏବେ, ମାନେ ଯାଉଛନ୍ତି ଗାଧୋଇବା ପାଇଁ।
ପୋଡ଼ ପିଠା ଖାଇବ କି?
କୋଉଦିନ ଆଜି କରାହବ?
ଏ ବିଲ ଗୁଡ଼ା ସବୁ ଆମ ବିଲ, ଗାଁ ପାଖରେ। ଦେଖନ୍ତୁ, ଗାଁ ଜଣଙ୍କର ଦଶ ଥିଲା ତ ସେମାନେ ସଫା କରିକି ସବୁ ଏମିତି ବିଲରେ ସବୁ ଶୁଖେଇଛନ୍ତି।
ପାଠ ପଢି କିଛି ଲାଭ ନାହିଁ, ଖାଲି ମଦ ପିଇ ପାଠଟା ଗଲେ ମହତ କଣ ଗୋଟେ ରଖିବ।
ବୁଲୁଛି। ବର୍ତ୍ତମାନ ଆମେ ଘରେ ପହଞ୍ଚି ଯାଇଛୁ, ଗାଧେଇକି ଏବେ ଘରୁ ଆସିଲୁ। ଆପଣ ଦେଖିଲେ ଆମ ହାଡ଼ୁଆ, ଆମ ଘର ଦେଖନ୍ତୁ।
ପଇସା ଥୁରୁ କଣ ଖାଇବ କି?
ଇଏ ବସି ମୁଣ୍ଡ କୁଣ୍ଡଉଛନ୍ତି ସାନ ବୋଉ। ଇଏ ପଖାଳ ଖାଉଛନ୍ତି, ଖାଇସାରିଲେଣି। ଇଏ ମୋ ନାନୀ, ଇଏ ମୋ ଅପା, ଇଏ ଆମ ଝିଅ। ଏଟା କଣ
ଆମେ ହସି ଦେଉଛୁ, ଦାନ୍ତ ଦେଖେଇକି ଥିବୁ।
କେତେ ଟଙ୍କା ବଳିଥିଲା କି?
ଏରା କୋଉଠୁ ଆଣିଥିଲ ଘୁଗୁନି?
କେତେ ଟଙ୍କା ବଳିଥିଲା?
ତଳ ତାକୁ ପୁରା କଂସାକୁ ଦେଖଉନୁ। ଖାଇ ଚାଲେ, ଖାଇଚାଲ।
ହଁ।
ଦେଖନ୍ତୁ, ଭିକି ହାତରେ ପଖାଳ ଭାତ ଖାଉଛି।
ଖାଇଦେ। ସମସ୍ତଙ୍କୁ ଦେଖା, ମୋ ବୋଉକୁ, ମୋ ମାଇଙ୍କୁ, ଆମ ପୁଅକୁ, ଚାଣ୍ଟିକୁ।
ଏଠି ସମସ୍ତେ ବସିକି ପଖାଳ ଖାଉଛନ୍ତି ଆମର।
ଖାଇଦେ।
ଏଟା ଖା, ଆଳୁ ଭଜା।
ତମେ ଖାଇଚାଲ, ଖାଇଚାଲ।
ଆଳୁ ଭଜା ମୁଁ ଖାଉଛି ଏଠି।
ତୁ ଖା, ତୁ ଖା, ମୁଁ ଚିଲଉଛି।
ସିଆଡ଼େ ଅନଉନି, ସେ କ୍ୟାମେରାକୁ ଦେଖୁନି ଆଉ।
ସେ ଦେଖୁନୁ କ୍ୟାମେରାକୁ ଦେଖିକି ଖା। ଦେଖିବୁନୁ? ହଉ, ନ ଦେଖ, ତୁ ଖା।
ହଉ ନା ଦେଖ, ତାହେଲେ ଏଟା ଖା, ଆଳୁ ଭଜା ଖା।
ଖାଇଦେ, ଖାଇଦେ।
ତମେ ଖାଇବା
ବେଗେ ବେଗେ ଖାଇଦେ।
ବେଗେ ଖାଇବି ତାହେଲେ।
କହିବେ ଯାଉ, ମୋ ପୁଅ ଏମିତି ଭାତ ଖାଉଛି।
ଏଟା ମୋ ବାଲ୍ଟି ଭାଙ୍ଗିଥିଲେ।
ତାକୁ ବାଡେଇବା।
ଖାଇଦେ, ଖାଇଦେ, ଖାଇଦେ। ଲଙ୍କାଟେ ପଡ଼ିଗଲା ଆଉ ଚୋବେଇଲୁ କେମିତି ଲଙ୍କାଟା?
କିଏ ଚୋବେଇ ଦେଲା?
ତଳେ ତଳେ ପକା।
ପୁଅ।
ଚୋବେଇ ଦେଲା ଲଙ୍କା, ଚୋବେଇ ଦେଲା।
ଲଙ୍କା ନୁହଁ, ଲଙ୍କା ନୁହଁ, ଏଟା ଗୋଟେ ଆଳୁଟେ।
ନାଇଁ ମ, ସେଇ ଆଳୁ ଗୋଟେ ପାଇବ।
ବାନ୍ତି ହେଲା।
ଏ
ଖାଇବନି।
ଯାରେ।
କଣ କଲା? କଣ ଖାଇ ଦେଇଛି ସେ? ଏ ଆଳୁ ସବୁ।